ଚଳିତ ବର୍ଷ 14 ତାରିଖ ମଙ୍ଗଳବାର ଦିନ ମହାବିଷୁବ ସଂକ୍ରାନ୍ତି ପଡ଼ୁଛି। ଏହାକୁ ଆମେ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଏବଂ ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ହିନ୍ଦୁ ଧର୍ମରେ ବିଷୁବ ସଂକ୍ରାନ୍ତିକୁ ଏକ ଅତ୍ୟନ୍ତ ଶୁଭ ଏବଂ ଗୁରୁତ୍ୱପୂର୍ଣ୍ଣ ପର୍ବ ଭାବରେ ପାଳନ କରାଯାଏ। ଏହି ସଂକ୍ରାନ୍ତିରେ ସୂର୍ଯ୍ୟଦେବ ମେଷ ରାଶିରେ ପ୍ରବେଶ କରୁଥିବାରୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ପବିତ୍ର ଦିନରେ ଆପଣ ତୁଳସୀ ଗଛ ମୂଳ ଚାରିପାଖରେ ଏକ ପବିତ୍ର ସୂତ୍ର ବାନ୍ଧିବେ, ତେବେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ପାଇବେ। ଏହା ବ୍ୟତୀତ ଆପଣ ଧନ, ଯଶ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବେ। ବିଷୁବ ସଂକ୍ରାନ୍ତି ଦିନଠାରୁ ଓଡ଼ିଆ ନବବର୍ଷର ଆରମ୍ଭ ହୁଏ। ଏହି ଦିନ ଯଦି ଆପଣ ପ୍ରାତଃ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଏବଂ ନୈବେଦ୍ୟ ଅର୍ପଣ କରନ୍ତି, ଏକ ପବିତ୍ର ବ୍ରତ କରନ୍ତି, ତେବେ ଆପଣ ତାଙ୍କ ଦିବ୍ୟ କୃପା ପାଇପାରିବେ। ଏହା କରିବା ପାଇଁ ଏକ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ଆଣନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା ପୂର୍ବରୁ ସିନ୍ଦୁର, ଅରୁଆ ଚାଉଳ ଏବଂ ଫୁଲ ମିଶ୍ରଣ କରନ୍ତୁ। ସୂର୍ଯ୍ୟଙ୍କ ମନ୍ତ୍ର ଜପ କରିବା ସମୟରେ ଅର୍ଘ୍ୟ ଅର୍ପଣ କରିବା ଅତ୍ୟନ୍ତ ଲାଭଦାୟକ ଫଳ ପ୍ରଦାନ କରେ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଜଳ, ଖାଦ୍ୟଶସ୍ୟ, ପୋଷାକ, ପାଦୁକା, ଛତା ଭଳି ଜିନିଷ ଦାନ କରିବା ଏକ ଅତ୍ୟନ୍ତ ପୁଣ୍ୟର କାର୍ଯ୍ୟ ଅଟେ। ତେଣୁକରି ଏହି ଦିନ ପଣା କରାଯାଇ ବଣ୍ଟାଯାଏ। ଗ୍ରୀଷ୍ମ ଋତୁରେ ପକ୍ଷୀ ଏବଂ ପଶୁମାନଙ୍କ ପାଇଁ ପାଣି ଯୋଗାଇବାର ବ୍ୟବସ୍ଥା କରନ୍ତୁ। ଅଭାବୀମାନଙ୍କୁ ଖାଦ୍ୟ ଦେବା, ରୋଗୀମାନଙ୍କର ଯତ୍ନ ନେବା ଏବଂ ଗରିବମାନଙ୍କୁ ଦାନ କରିବା ଅତ୍ୟନ୍ତ ଶୁଭ କାର୍ଯ୍ୟ ହୋଇଥାଏ। ଏହି ଦିନ ତର୍ପଣ, ପୂର୍ବପୁରୁଷଙ୍କୁ ଜଳଦାନ କରିବା ବ୍ୟକ୍ତିର ପୂର୍ବପୁରୁଷଙ୍କ ଶାନ୍ତି ଏବଂ ମୋକ୍ଷ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଗାଈମାନଙ୍କୁ ସବୁଜ ଚାରା ଖୁଆଇବା ଓ ସେମାନଙ୍କୁ ସ୍ନାନ କରାଇବା ଏବଂ ଭକ୍ତିର ସହିତ ସେମାନଙ୍କର ସେବା କରିବା ଆଧ୍ୟାତ୍ମିକ ପୁଣ୍ୟର କାର୍ଯ୍ୟରେ ବିବେଚନା କରାଯାଏ। ଏହି ସମୟରେ ସୂର୍ଯ୍ୟ କିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଗରିଷ୍ଠ ଖାଦ୍ୟ ହଜମ ହେଉଥିବାରୁ ବୁଟ, ଛତୁ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ ପାଇଁ ଆୟୋଜନ କରାଯାଏ। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନରେ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରେ ଛତୁ ଓ ପଣା ଭୋଗର ବିଧି ରହିଛି। ଏହି ଦିନ ସାହି ପଡ଼ିଶା, ବନ୍ଧୁବାନ୍ଧବମାନଙ୍କୁ ପଣା ଦିଆଯାଏ। ତେଣୁ ଏହି ଦିନକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ପଣା ସଂକ୍ରାନ୍ତି ଠାରୁ ରାସ୍ତା କଡ଼ରେ ପାର୍ଥିକମାନଙ୍କର ତୃଷ୍ଣା ନିବାରଣ ପାଇଁ ଜଳଛତ୍ର ଖୋଲା କରାଯାଏ। ଏହା ସହିତ ବୃକ୍ଷ ମୂଳରେ ଜଳଦାନ ପ୍ରଥା ଆମ ସମାଜରେ ପ୍ରଚଳିତ। ସେଥିପାଇଁ ହିନ୍ଦୁ ଧର୍ମରେ ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଣ୍ଡିଆ କରି ଘଡ଼ିରେ ଜଳ ରଖି ତା'ର ନିମ୍ନ ଅଂଶରେ ସରୁ କଣା କରି ଜଳଦାନ କରାଯାଏ। ଏହି ପବିତ୍ର ଦିନରେ ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ବ୍ରତ ପାଳନ କରନ୍ତି, ତାଙ୍କୁ ପାଟୁଆ ବୋଲି କୁହାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ବ୍ରତ ଉପଲକ୍ଷେ ଯାତ୍ରା ହୁଏ। ଏହାକୁ ଝାମୁ ଯାତ୍ରା ବୋଲି କୁହାଯାଏ। ପ୍ରଥମେ ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ ଏବଂ ତାପରେ ଦେବୀ ବୃନ୍ଦାବତୀଙ୍କୁ ପୂଜା କରିବେ। ଆପଣ ସିନ୍ଦୁର ଅର୍ପଣ କରିବେ। ସିନ୍ଦୁର ନୈବେଦ୍ୟ ବିନା ପୂଜା ଅପୂର୍ଣ୍ଣ ରହିଥାଏ। ଯଦି ଆପଣ ଦେବୀ ବୃନ୍ଦାବତୀକୁ ଏକ ବସ୍ତ୍ର ଅର୍ପଣ କରିବାକୁ ସକ୍ଷମ ହୁଅନ୍ତି, ତେବେ ମାଆଙ୍କୁ ବସ୍ତ୍ର ଅର୍ପଣ କରିବେ। ସଂକ୍ରାନ୍ତିରେ ଲାଲ ଚୁଡ଼ି ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଭଗବାନ ହନୁମାନଙ୍କର ପୂଜା ମଧ୍ୟ କରାଯାଏ। ଦୁଇଟି ଲାଲ ଚୁଡ଼ି ଏବଂ ଏକ ମାଟିର ଦୀପ ଆଣିବେ। ଆପଣ ଦୀପକୁ କିଛି ଅରୁଆ ଚାଉଳ ଉପରେ ରଖିବା ଉଚିତ ଏବଂ ତାପରେ ଦୁଇଟି ଚୁଡ଼ି ଆଣିବେ। ଜଳ ଅର୍ପଣ କରିବା ପରେ ଦୀପ ଜାଳି ଦେବୀଙ୍କ ପାଖରେ ରଖନ୍ତୁ। ଏହାପରେ ମା ବୃନ୍ଦାବତୀଙ୍କୁ ଚୁଡ଼ି ଅର୍ପଣ କରନ୍ତୁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଏକ ମିଠା ଭୋଗ ଲଗାନ୍ତୁ। ଶେଷରେ ବୃନ୍ଦାବତୀଙ୍କ ଚାରିପାଖରେ ପରିକ୍ରମା କରନ୍ତୁ ଏବଂ ମାଆଙ୍କୁ ସ୍ମରଣ କରି ନାମ ଜପ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହେବ।